ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟର ଜେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଏଇଟା 2 ତାରିଖ ଦିନର ଭିଡ଼ିଓ, ଜାନୁଆରୀ 2। ଏଇଟା ମୁଇଁ ଚାଉଳ ଲଗେଇଛେ, ନେଇ ଗାଧବା ତ ଆଜି ପାଣି ନେଇ ଦେବାର୍, ଆଉ ପାଗ ପୁରା କୁହୁଡ଼ି ଢାକିଛେ ଆଜି। ତ ଏଇଟା ମୁଇଁ କୋବି ଡାଲ ରାନ୍ଧୁଛେ, ଚାଲ ଯିମା ଦେଖାମି ମୁଇଁ କୋବି ଡାଲ ରାନ୍ଧୁଛେ ଯେ। ଏଇଟା ମୁଇଁ କୋବି ଡାଲକେ ରାନ୍ଧୁଛେ, ଏଇନା ସିଝେଇ ଦେଇଥିଲି, ସିଝାଲାଟା ରଖା ହେଇଛି ଏଇନା। ଆଉ କଡ଼େଇନେ ତେଲ ଦେଇ ଦେଇଛେ, ଗରମ ହେଇଗଲାନ। ତାରପରେ ମୁଇଁ ଲେସୁନକେ ଦେଇଦେବି। ତାରପରେ କଞ୍ଚା ମିର୍ଚା, ଦୁଇଟା କଞ୍ଚା ମିର୍ଚା ଲଗଉଛେଁ, ବେଶୀ ରାଗ ଲାଗ୍ବା ଅଧିକ ଲଗେଇଲେ, ହେଥିର୍ଲାଗି। ତାରପରେ ମୁଇଁ ଶାଗକେ ଦେଇଦେବି। ପରେ ପରେ ଇଆଡ଼େ ସିଆଡ଼େ ପଲେଇ ଯାଉଛେ, କାଏଁଯେ କି ମୁଇଁ ଡେବ୍ରି ହାତରେ ମୋବାଇଲ୍ ଧରିଛେଁ, ହେଥିର୍ ଲାଗି। କୁକର୍ରେ ସିଝେଇ ଦେଇଥିଲି ଜଲ୍ଦି ସିଝବା ବୋଲିକରି। କୁକର୍ର ସିଟି କେନ୍ତା ଯେ ଖରାପ ହେଇଯାଇଛେ, ସିଟି ନାଇଁ ବାଜବାର୍ ନ। ତ ଶାଗ୍ ଦେଇ ସାରିଲା ପରେ ମୁଇଁ ଏନେ ଟମାଟୋ ଲଗେଇ ଦଉଛେଁ। କୋବି ଡାଲରେ ଟମାଟୋ ଟିକେ ଅଧିକ ଲାଗିଲେ ଭଲ୍ ଲାଗ୍ସି। ଆଉ ତାରପରେ ମୁଇଁ ଏନେ ଲୁଣ ଦେଇଦେବି। ହଁ। ଶାଗ୍କେ ଟିକେ ଢାକିଦେବି ଟମାଟୋ ସିଝବାର୍ ଲାଗି। ଶାଗ୍ ହେଇ ସାରିଲା ପରେ ଏଇଟା ମୁଇଁ ଅନାନ୍ ଦେଇଥିଲି ଆଉ ଚାଉଲ୍ ଲଗେଇ ଦେଇଛେଁ, ବେଲେ ଶାଗ୍ ଆଗେ ରାନ୍ଧିଦେଲି, ବେଲେ ବାସି ଥିଲେ ବାସି ସାଙ୍ଗେ ସେ ଶାଗ୍ ଖାଇ ଖୁଆ ଦେବେ ବୋଲିକରି। ଆଉ ଏଇଟା ପରେ ବନା ହଉଛି ଭାତ୍, ଚାଉଲ୍ ଲଗେଇ ଦେଇଛେଁ ଏଇଟା ମୁଇଁ। ଏଇଟା ଭାତ ବି ହେଇଗଲାନ। ଭାତ ହେଇ ସାରିଲା ପରେ ମୁଇଁ ଏଇଟା ଥରେ ଭିଡ଼ିଓ କରୁଛେଁ। ଏଇଟା କାଲିର୍ ଯେନ୍ ମଟନ୍ ଭାଜିକିନା ରଖା ହେଇଥିଲା, ସେଟା ରାନ୍ଧୁଛେଁ। ଏଇଟା ସୋରଷୋ ତେଲ୍ ଦେଇଛେଁ ମୁଇଁ। ଆଉ କୁକର୍ରେ ରାନ୍ଧୁଛେଁ। ମଟନ୍କେ କୁକର୍ରେ ରାନ୍ଧିଲେ ଟିକେ ଜଲ୍ଦି ହେବା, ସିଝବା ବି, ନହେଲେ ତ କଡ଼େଇ ନେ ସିଝେ ବି ନାଇଁ ଜଲ୍ଦି। ଆଉ ଏଇଟା ମୁଇଁ ଫ୍ରିଜରେ କାଢୁଛେଁ, ମଟନ୍ ରଖା ହେଇଥିଲା ଭାଜି କରି। ତ ଦେଖ, ମଟନ୍ ଏନ୍ତା ଦିଶୁଛେ ଭାଜଲାଟା। ଭଲ୍ ଲାଗୁଥିଲା ଭାଜି କରି ରଖଲାଟା ବି। ରାନ୍ଧିଥିନୁ ଯେ ପୁରା ବଢ଼ିଆ ଲାଗୁଥିଲା। ସାନ୍ଟା ତ ପୁରା ଚିକେନ୍ ଖାଏସନ୍, ହେଲେ କିନି ସେଦିନ ଚିକେନ୍ ବି କରାହେଇଥିଲା ଆଜି। ବେଲେ ସେ ଆମର ଅଜା ଆଉ ଆଈକେ ତାକର୍ ଜଏଁ ପାଖେ ଏକା ଦେଇଛନ୍ ତାକର୍ ଟୁକେଲ୍କେ, ପାଖର୍ ଗାଁ 3 କିଲୋମିଟର ହେସି। ତ ସେ ମାମୁଁ ଆସିଥିଲେ, ତ ଆନି ଦେଇଥିଲେ ଅଜା ଆଈକେ। ହେନ୍ତା ଆଇଲେ ଆନି ଦଉଥିସନ୍ ନା ଚିକେନ୍ ମାନେ ଭାଜି କରି। ତ ସେମାନେ ବି ଭାଜି କରି ରାନ୍ଧିଥିଲେ ଯେ ସେଟା ବି ରାନ୍ଧି ଦେଇଥିଲେ ଅଜା ଆଈକେ। ତ ସାନ୍ଟା ମଟନ୍ ଟିକେ ପସନ୍ଦ ନାଇଁ କରନ୍, ତ ମଟନ୍ ନାଇଁ ଖେର୍ ସେମାନେ। ଆଉ ଅଜା ଆଈକେ ଯେନ୍ ଚିକେନ୍ ଆନିଥିଲେ, ସେନୁ ସେମାନକେ ଦେଇଥିଲି ଚିକେନ୍। ତ ମଟନ୍ ଟିକେ ଖାଇ ଦେଖିଲେ ଆଉ ମଟନ୍ ଭଲ୍ ଲାଗୁଛି, ଚିକେନ୍ ଭଲ୍ ନାଇଁ ଲାଗ୍ବା ବୋଲି କହୁଥିଲେ। ତ ଏଇଟା ମୁଇଁ ତେଲ୍ ଗରମ ହେଇ ସାରିଲା ପରେ ପିଆଜକେ ଦେଇ ଦେଇଛେଁ। ତେଲ୍ ଟିକେ ଅଧିକ ପଡ଼ିଯାଇଥିଲା ବେଲେ କୁକର୍ନେ ଟିକେ ଜଣା ନାଇଁ ପଡ଼ଲା, କଢ଼େଇ ନେଲେ ଜାନିହେସି। ତ ଦେଖ, ଏଇଟା ପିଆଜ ଲାଲ ହେଇ ଆସଲା ନା। ପିଆଜ ଲାଲ ହେଇ ଆସଲା ପରେ ଏଇଟା ମୁଇଁ ତାର୍ ପରେ ମସଲା ମାନେ ସବୁ ଦେଇ ଦେଇଛେଁ ପେଷ୍ଟ ବନେଇ କରି। ସବୁ ମସଲା, ଜିରା, ଧନିଆ, ମିର୍ଚା, ହଳଦୀ, କଲର୍ ବାଲା ମିର୍ଚା ବି ପାଉଡ଼ର ବି ଦେଇଦେବି। ଆଉ ଅଦା, ଲସୁନ ସବୁ ହେନ୍ତା କରି ପେଷ୍ଟ ବନେଇକିନା ଏକା ଆମେ ମସଲା ମାନେ ୟୁଜ୍ କରସୁଁ। ଭଜାରେ ଖାଲି ଟିକେ ମୁଇଁ ଗୁଣ୍ଡ ପାଉଡ଼ର ମାନେ ଟିକେ ଲଗାସି, ନହେଲେ ସବୁଥି ମୁଇଁ ବାଟିକିନା ଏକା ଲଗା ହେସି। ଆର୍ କେବେ କେବେ ଯଦି ଟିକେ ବୋର୍ ଲାଗ୍ଲା ମସଲା ବାଟବାର୍ ଲାଗି ମାନେ ବେଲେ ଗୁଣ୍ଡ ପାଉଡ଼ର ବାଲା ବି ଲଗେଇ ଲୁଗା ଦେସି, ଲାଇଟ୍ ଲୁଟା ନାଇଁ ଥିଲେ ବି। ତ ଏଇଟା ଦେଖ, ମସଲା ଭାଜି ହେଇଗଲା ପରେ ଏଇଟା ମୁଇଁ ସେ ମଟନ୍କେ ଦେଇଦେଲି ନା। ତ ଏଇ ପାଖେ ଷ୍ଟାଣ୍ଡ ବେଲେ ଟ୍ରାଇପଡ଼ ଲଗବାର ଟିକେ ସୁବିଧା ନାଇଁ ହୁଏ, ତ ମୁଇଁ ହାତେ ନାଇଁ ଗୋଟେ ହାତେ ଧରି କରି ଏକା ଗୋଟେ ହାତେ ଏଇଟା ରାନ୍ଧୁଛେଁ, ଘାଟି ଦଉଛେଁ ମୋବାଇଲକେ ଗୋଟେ ହାତେ ଧରି କରି। ତ ଏଇଟା ମୁଇଁ ସବୁକେ ମଟନ୍କେ ଦେଇଦେଲି ଆଉ ମିକ୍ସ କରିଦଉଛେଁ ସବୁ। ତ ଆମ ଘରେ ଟିକେ ଦାଲ୍ ମାନେ ବି ଟିକେ ସରିଗଲା ନା, ତ ଏଇଟା ଦିନ ବେଲିଆ ଖାଲି ପଖାଲ ବନେଇବି ଆଉ ରାତିନେ ଖାଲି ଭାତ ବନେଇବି ବୋଲି ଭାବିଛେଁ। କାନ୍ଦୁଲ ମାନେ ବି ବର୍ଷ ନେଇ ହେବାର୍ ବେଲେ ବାଦଲ ପାଗ ଲାଗି ଏକା ସବୁ ଫୁଲ୍ ମାନେ ଝଡ଼ି ଝୁଡ଼ା ଯାଇଛେ। ତ ହେଥିର୍ଲାଗି ତ ଆଜିର୍ ଭିଡ଼ିଓ କମ୍ ଏକା କରିଥିଲି ମୁଇଁ, ଏତ୍କି ଭିଡ଼ିଓ ଏକା ଦେଇ ଦଉଛେଁ ଆଜି। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ ଆଉ ସେୟାର ବି କରିଦେବେ। ଆଉ ଯିଏମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ନୋଟିଫିକେସନ୍ ଆମର ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ରହୁଛେଁ, ବାଏ, ସି you.